ବାବୁ, ଯାନି ଯାନି ବାବୁ, ଏରକ ଜାଗାକୁ ଯାନି। ବାପାର ଗୋଟେ ପୁଣି ତୁ।
ଗୋଟେ ଅଣ୍ଡା।
ଗୋଟେ ବାପାର ଗୋଟେ ଅଣ୍ଡା ଭାଇ ମାନେ।
ମୋ ବାପା ତ ଦୁଇଟା ଅଣ୍ଡା।
ତା ପାଇଁ ଦିଟା ଅଣ୍ଡା।
ଆଉ ବାଳା ଗୋଟେ ଅଣ୍ଡା ମିଳେ ନା କାହାର ବେହା ଗୁଡ଼ା ନା।
ଓ ଭାଇ। ସୋ ହେ ଗାଇସ୍, ସ୍ୱାଗତ କରୁଛି ମୋର ଆର ଭିଡ଼ିଓକୁ। ସରି ସରି, ଆର ଭିଡ଼ିଓ ହେଉଛି ବ୍ଲଗ୍ ଭିଡ଼ିଓ। ଆଉ ଭାଇମାନେ, ଆଜି ଆମେ ବାହାରି ଆସିଛୁ ଘରୁ, ମୋ ସାଙ୍ଗ ଆଉ ମୁଁ। ଆଉ ଘରୁ ଭିଡ଼ିଓ ବନେଇବା କଥା, ମୁଁ ବନେଇ ପାରିଲିନି ଆଜି ଘର। କାରଣ ହେଉଛି ମାନେ ଘର ସବୁ ଲୋକ ଥିଲେ ଆଉ ବନ୍ଧୁ ଆସିକି ଆସିଥିଲା, ଆଉ ଏତେ ଭିଡ଼ିଓ ସେଠି ବନେଇ ହେଲା ନାହିଁ। ସେଥିପାଇଁ ମୁଁ ଆସିକି ରାସ୍ତା ମଝିରେ ଭିଡ଼ିଓ ବନାଉଛୁ। ଆଉ ମୋ ସାଙ୍ଗରେ ଆସିଛନ୍ତି ମୋ ଜିଏଫ୍ ଆଉ ମୋ ମାମୁଁ। ଦେଖିପାରୁଥିବେ ମୋ ଜିଏଫ୍କୁ।
ଲାଜ ମାଡୁଛି।
ନାଚ ମାରୁଛୁ। ଆଉ ଇଏ ହେଉଛି ମାମୁଁ। ମାମୁଁ, କିଛି କୁହନ୍ତୁ।
ହଁ, କହିବି, ଚାଲ ଆଗକୁ ଚାଲ କହିବି।
କିଛି କୁହନ୍ତୁ।
ଆଗର ମାଣ୍ଡୁ ଆସିଥିଲେ।
ହଉ ଚାଲନ୍ତୁ ଭାଇମାନେ। ଆଉ ଆଗରେ ପୁରା ମାଣ୍ଡୁ ଆସିଛନ୍ତି। ଆଉ ପୁରା ଭିଡ଼ିଓ ପୁରା ଫୁଲ୍ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ପୁରା ମଜାମସ୍ତି ପୁରା ଅଲଗା ପ୍ରକାର ହବ ଲାଗୁଛି, କିନ୍ତୁ ମୁଁ ଜାଣିନାହିଁ ତ ଏମିତି ଜାଗାକୁ ଯିବା। ମାନେ ପାହାଡ଼ ଉପରେ ମନ୍ଦିର ଅଛି ନା? ମନ୍ଦିର ଦେଖିଛ?
ମନ୍ଦିର।
ପାହାଡ଼ର ମନ୍ଦିର ତ।
ମନ୍ଦିର ପୁରା ଅଛି ପାହାଡ଼ ଉପରେ।
ଆଉ ସେଇଠି ଦେବକୁଣ୍ଡ।
ଦେବକୁଣ୍ଡ।
ଓ ମାଇ ଗଡ୍, ଏ ତ ଆମ ଲୋକ ଦେବକୁଣ୍ଡ।
तुम तो कभी दिखा ही नहीं होगा।
ତୁମ ତ କभी ଦିଖା ହି नहीं होगा।
ଭାଇମାନେ ଚାଲନ୍ତୁ, ଆଉ ଗାଡ଼ି ଷ୍ଟାର୍ଟ କର, ଜଲ୍ଦି ଯାଆନ୍ତୁ। ଚାଲ ଯିବା, ଚାଲ ଯାଆନ୍ତୁନି, ଯିବା। ବବ ବବ, ଚାଲନ୍ତୁ ଭାଇମାନେ ଯିବା।
ସେ ଠିଆ ହବା, ତାପରେ ଯିବା ଆଉ ଇତ୍ୟାଦି କଥା ସବୁ। ଆଉ
ତ ଭାଇମାନେ ଫାଇନାଲ୍ ଆସି ପହଞ୍ଚିଗଲେ। ଆଉ ମୋ ସାଙ୍ଗମାନେ ଏବେ ଟିକଟ କାଟୁଛନ୍ତି ଗାଡ଼ି ଟିକଟ ପାଇଁ, ଆଉ ନମ୍ବର ସେଇଠି ନେଉଛନ୍ତି। ଆଉ ନମ୍ବର ନେଇ ଭିତରକୁ ଯିବା, ଇଆଡ଼େ ଦେଇକି ଯିବା।
ଭାଇନା କିଶୋର ମହାନ୍ତ। ଏଇଠୁ ବନେଇବା କଥା ରିଆକ୍ସନ କରିବ ହେଲା।
ତ ଭାଇମାନେ ଆସିକି ଆମେ ଅଧା ବାଟ ପହଞ୍ଚିଗଲେ। ଆଉ ଦେଖିବେ ତ କେତେ ଲୋକ ଆସୁଛନ୍ତି।
ଦେଖୁଥିବେ
ପୁରା ଧୂଳି ହେଇଗଲା।
ଆମ ଦେଖିବା ଆଉ ଆଗକୁ
ଭାଇ ପୁରା ଧୂଳି ହେଇଗଲେ ପୁରା।
ବାଇକ୍ ସାଇଡ୍
ସୁନ୍ଦରିଆ।
ଗାଡ଼ି ରଖିବା
ଏଇଠି ଆମ ଗାଡ଼ି ହ୍ୟାଣ୍ଡେଲ କରିକି
ଆରେ ସାଇଡ୍।
ସାଇଡ୍। ଭାଇମାନେ ଫାଇନାଲ୍ ଆସି ପହଞ୍ଚିଗଲେ। ଆଉ ଏବେ ଆମେ ଭିତରକୁ ଯିବା, ବନବାସ ଭିତରକୁ।
ଚାଲି ଚାଲି ବନବାସ।
ଆଉ ବନବାସ।
ବନବାସ ଏକାଥରେ।
ଆଉ ଦେଖ ଟିକେ ଏ ବାବୁ, ରେ ବାବୁ ଟିକେ ରହ।
ସେ ପୁକୁଡ
ଦାଢ଼ି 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 ଖାଲି ଟିକେ ଦାଢ଼ିଟା ଦାଢ଼ି।
ଏ ବା ଗାଡ଼ି।
ବାବା, ମୋ ଗୋଡ଼ ଦେଖି ଶୋଇଛି ଗୋଡ଼।
ଦେଖିବା ଟିକେ ରାମ ଲକ୍ଷ୍ମଣ ସୀତା ଅଛନ୍ତି।
ଏ ଦେଖିକି ପଶିବୁ ରେ ବାବୁ, ଦେଖିକି ପଶିବୁ। ଇସ୍,
ମୁଁ ଘରେ ଯାଉଛି।
ବାଦଲ ଭାବୁଛୁ, ବାଦଲ ମୁଁ କିଛିଟା ଘୁରିଲି କି ଆଉ। ତ ଭାଇମାନେ ଆଉ ଏ ଭିତରକୁ ପଶିନି ବାଦଲ ମୁଁ। ଆଉ ଏବେ ଆମେ ଅଧା ବାଟ ପହଞ୍ଚିଗଲେ। ଆଉ ବାବୁ ଚାଲିବ ଏବେ। ହଁ, ଆହୁରି 4-5 ମିନିଟ୍ ଚାଲିବ ବୋଧେ ନା? ଆମେ ଦେଖ ତ ଜାଗା ପ୍ଲେସ୍ଟା ପୁରା ମସ୍ତ ଅଛି ପ୍ଲେସ୍। ଆଉ ଯିଏ ବି ଏମିତି କମେଣ୍ଟ ଲାଇକ୍ ନିହାତି କମେଣ୍ଟରେ କହିବେ
କମେଣ୍ଟ।
କିଏ ଏଇ ଜାଗାକୁ ଆସିଛି ଦେବକୁଣ୍ଡ ନା।
ଏଇଠି ଗୁଡ଼ ଧୋଇ ହେବେ।
ଯା ଗୋଟେ ଥିବ ଯାଅ। ଆମେ ନେଇ ଦୁଏଙ୍ଗେ ବ୍ରୋ। ଆଉ ଭାଇମାନେ ଇଏ ଗୁହ ମାଡ଼ି ପଳେଇ ଆସିଥିଲେ ତ, ଗୁହ ମାଡ଼ି ପଳେଇ ଆସିଥିଲେ। ଆଉ ବାଦଲ ଆଉ ବାବୁ ସେ ଯେ ମାମୁଁ ନିଏ, ତାକୁ ମଜାରେ କହିଥିଲି ମାମୁଁ। ଆଉ ଗୋଡ଼ ଧୁଅ, ଗୋଡ଼ ଧୁଅ, ଗୋଡ଼ ଧୁଅ।
ରୋହିତ ରଘୁଆ।
ହଁ, ରହିଛ ରଘୁଆ। ତ ଭାଇମାନେ ଏମାନେ ହେଉଛି ଗୁହ ମାଡ଼ି ପଳେଇ ଆସିଲେ, ସେଥିପାଇଁ ହେଲା ମାନେ ଗୋଡ଼ ଧୋଉଛନ୍ତି। ଠିକ ନା ବୋଲେ ବାଦଲ?
Yes, you are right.
Camera ଟିକେ ସେୟାର କର, ସେୟାର କର, ସେୟାର କର ଟିକେ।
ହଁ, କଣ ପାଇଁ ଭାଇ?
କରବେ।
ମାନେ ମସ୍ତ ପା ଜାଗା ପାଇଁ, ଏମିତି ଜାଗା ଭୟଙ୍କର ଜାଗା ଭାଇ। ମାନେ ଏଇ ଜାଗାରେ ବାଘ ମୁଁ ଜାଣେ ବାଘ ରହୁଛନ୍ତି, କିନ୍ତୁ ହାତୀ ଦେଖିଛି ମୁଁ। ଆଉ ଏଇ ଜାଗାରେ ପ୍ରବଳ ଭିଡ଼ ହୁଏ। ଆଉ ଚାଲ ଭାଇ, ମୁଢ଼ି ଗୁଳା ଧୋଇ।
ଏ ଦେଖୁଥିବେ ରିପୁକୁ ଏବେ।
ରିପୁ ପଛାଡ଼ି କିଛି
ଏ ଧୋଇବ ଶଳା ହାତୀ ଗୁହ ମାଡ଼ିଛି।
ମୁଁ ଗୁହ ମାରିନାହିଁ, ମତେ କେମେରା ଦେଖାନି। କଣ ଥଣ୍ଡା ଲାଗୁଛି ପାଣିଟାରେ? ଜାମ୍ମୁ କାଶ୍ମୀର ପାଣି।
ଜାମ୍ମୁ କାଶ୍ମୀର।
ଗାଧେଇଛୁ ନହେଲେ
ମୁଁ ଜାଣିନାହିଁ କିଛି କହୁନି।
ତୁ ତ ଦେବକୁଣ୍ଡ ବୁଲି ଆସିଛୁ, ଜାମ୍ମୁ କାଶ୍ମୀର ପହଞ୍ଚିଲୁ।
ଭାଇ ମାନେ ମୁଁ ଆସିଛି, ମାନେ ଦେବକୁଣ୍ଡ ଆସିଛି, ମାନେ ଠାକୁର ସ୍ଥାନ ଆସିଛି, ମୁଁ କିନ୍ତୁ ଗାଧି ନାହିଁ କିନ୍ତୁ।
ମାନେ ଏତେ ଅପବିତ୍ର।
ଏ ପବିତ୍ର, ମୁଁ ପବିତ୍ର ଛୁଆ।
ହଁ, ମାଲକା ନାଇଁ ସହି।
ପ୍ରବଳ ଧୂଳି ବେ, ଭୟଙ୍କର ଧୂଳି।
ୟାକୁ ଦେଖିବା ତ ୟାକୁ।
ଆମେ ଏବେ ହେଲା ଗୋଡ଼ ଧୋଇକି ଆସିଲେ, କାହିଁକିନା ବାଦଲ ଗୁହ ମାରି ଦେଇଥିଲା, ବାବୁ ବି ଗୁହ ମାରିଥିଲା।
ହଁ, ଶଳା ବୁଟ ପିନ୍ଧି ଦେଖିପାରୁନୁ।
ବୁଟ୍ ପିନ୍ଧୁଛୁ।
ତୁ ମାଡ଼ିଦେଲୁ।
ମୁଁ ହେଲା ଗୁହ ମାରିନାହିଁ।
ବେରି ପଛଆଡ଼େ କିଛି ଲାଗିଛି କି?
ଆଉ ଭାଇମାନେ, ଆମେ ଗୋଡ଼ ଧୋଇକି ଆସିଲେ ଆଉ ଭିତରକୁ ଆଉଛେ। ମାକି ପୁରା ପୋଡ଼ିଲାଣି ଧୂଳିରେ, ମାନେ ପ୍ରବଳ ଧୂଳି ଜାଗାର। ବାଦଲ, ମୁଁ ପୁରା ଥକିଗଲିଣି। ନାଇଁ ତ ଟେକି ନେଇଯା ମୋତେ, ସତ ଟେକିବନି ମୋତେ।
ହଁ, ଦେଖିପାରୁନୁ ବଡି ବିଲ୍ଡର।
ଦି ଆସ ଡାଲି ଆସ।
ଭାଇମାନେ, ଏତେ ବାଟ ଚାଲି ଆସିଲେଣି, ପାଖାପାଖି 1 କିଲୋମିଟର ଚାଲି ଚାଲି ପଳେଇ ଆସିଲେଣି।
ମାଲ ମାଲ।
ଆଉ ମୁଁ ପୁରା ଥକି ଯାଇଛି। ଆଉ ବାଦଲ, କିଛି କୁହନ୍ତୁ।
ଏବେ କେତେ ଲୋକ ବେ?
କାଇଁ କେତେ ଲୋକ କାହାନ୍ତି?
ଏ ଶଳା କ୍ୟାମେରା ପାଉନି।
ଏ ବା ଭାଇ ମାନେ, ଝିଅମାନେ ଦେଖ, ରିଆକ୍ସନ୍ ଅଲଗା ପ୍ରକାର ରିଆକ୍ସନ୍ ନେଲେ। ବାଦଲ ଭାଇ ମାମୁଁ କିଆଡ଼େ ବା ଭାଇ କିଆଡ଼େ ହଉଛି, ବୁଝିଲେ ନା?
ମୋ ମା ପାଟା ଖରା।
ଯା ଗୋଟେ ଝିଅ ପଟେଇବୁ, ଯା ଯା ଗୋଟେ ଝିଅ ପଟେଇବୁ ଯାଉନୁ।
10ଟା ମାତ୍ର ପଠେଇଦେ।
ତ ଭାଇମାନେ, ଆଉ ବାଦଲ ଗୋଟେ ନାଳ ଗୁଡ଼ ଅଛି, ଯାହାର ଯାଉ ଗୋଟେ ଟିକେ ନାଳ ଗୁଡ଼ ତାର ଅଛି। ତ ଝିଅ ଦେଖିଲେ ଟିକେ।
ଭାଇ ମୋର ଭଲ ଛୁଆ।
ହଁ, ଇଏ ଭଲ ଛୁଆ, ଇଏ କି ଜାଣିନି।
କେତେ ଧୂଳି ପଶିଲା ଜାଣିଛୁ ନା? କେତେ ଧୂଳି ପଶିଲା ଶଳା, ସେଠି ଫାସ ମାରିଲା।
ହଁ, କିସ
ଖାସିଲି ପୁରା କେତେ ଧୂଳି ଏଇ ସିଧାର ଅଛି, ଏଇ ସିଧାର।
ଧୂଳି
ହଁ, ଖାଲି ବଞ୍ଚିଛି କେମିତି ଭାବ।
ବଞ୍ଚିଛୁ? ହଁ, ତ ପ୍ରେମିକା ନେଇକି ବଞ୍ଚୁ। ଆଉ ଭାଇ, ଆଜି ଠାକୁର ପାଖ ଆସିଛୁ, ତ ମାଇଫୋନ କିଛି କହିକି ଯିବୁ।
ହଁ, ମୋ ମାଇପ ନାହାନ୍ତି।
ତ ମାଇପନାର କିଛି କହିକି ଯିବୁ। ତ ମାଇପ ନାହାନ୍ତି, ସତରେ ମିଛ?
ନା।
ତୋର ଅଛି ନା?
ହଁ, ମୋର ଅଛି।
ଅଛି କେଡ଼ିବେ?
ଅଛି ପାଖାପାଖିର।
ପାଖାପାଖିର ଭଲ। ଆଉ ଓ ମାଇ ଗଡ୍,
ମନ୍ଦିର
ବାବୁ କାହିଁ?
ଭାଇ ଏଇଠି।
ଭାଇ ଏଇଠି ଅଛି ନା?
ଭାଇ ହଜିବନି।
ଭାଇ ହଜିବନି। ତ ଭାଇମାନେ, ଆସି ଆମେ ଠିକ୍ ଜାଗା ପହଞ୍ଚିଗଲୁ ଆଉ ଠିକ୍ ଭଲରେ ପହଞ୍ଚି ଯାଇଛୁ। ଆଉ ଦେଖ ମନ୍ଦିର, ଦେବକୁଣ୍ଡ ମନ୍ଦିରଟା କି ଠାକୁର?
ଅମ୍ବିକା।
ମାନେ ଏମିତି କୁହୁଡ଼ି ପଡ଼ିଛି, ମାନେ ଦେଖା ବି ଯାଉନି କେମେରା।
ଆଳୁଆ ଅମ୍ବିକା, ଅମ୍ବିକା।
ଅମ୍ବିକା, ଆଉ ମୁଁ ଜାଣିଛି ଠିକ୍। ଭାଇମାନେ, ଚାଲନ୍ତୁ ଉପରକୁ ଯିବା। ଆଉ ଏଇଠି ଯାହା ଦେଖିଲେ, ହଁ, ଉପରକୁ ଛାଡ଼ୁଛନ୍ତି ବା ଆଗା।
ଉପରକୁ ଛାଡୁଛନ୍ତି ନା? ଛାଡୁଛନ୍ତି ନା? ଛାଡୁଛନ୍ତି।
ଚାଲ ଯିବା, ଚାଲ ଉପରକୁ ଯିବା, ଚାଲ। ହଁ, ଚାଲ, ଆଗେ ବାବୁ ଯିବ। ଭାଇମାନେ, ଦେଖ ତ କେତେ ଲୋକ ଅଛନ୍ତି ଏଠି, ପ୍ରବଳ ଲୋକ।
ଏଇ ଯୋଉ ଉପରେ ଉପରେ।
ଯିବା।
ଭାଇମାନେ, ଚାଲନ୍ତୁ ଉପରକୁ ଯାଇ ପୁରା ଫୁଲ୍ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ପୁରା ଫୁଲ୍ କଣ୍ଟିନ୍ୟୁ ରୁହନ୍ତୁ। ବାବୁ, ଚାଲିପାରୁଛୁ ତ? ଏଟା କିଛି ହେଇନି, ଓପନିଂ। ଏଇ ତ ଓପନିଂ ହେଲା, ଏ ତ 5ଟା ପାଉଚ ଚଢ଼ିଛେ।
ଖାଲି ବାକାଡ଼ି ଗୋଟେ ଦରକାର ହଉଥିଲା।
କିସ?
ବାକାଡ଼ି ଗୋଟେ ଦରକାର।
ବାକାଡ଼ି ଦରକାର ତୁ ଏଇଠି ଖାଇବୁ ନା ଠିକ ବାକାଡ଼ିଟା?
ବାକାଡ଼ି ବ୍ଲାକ୍। ବାକାଡ଼ି ବ୍ଲାକ୍।
ଏ ବ୍ଲାକ୍ ବାକା।
Magic moment.
ଏ ବାବା, ଇଏ ତ ଆମ ଲୋକ।
ଏଟା ଆମ ଲୋକ, ଜୟ ହନୁମାନ।
ଜୟ ହନୁମାନ। ଚାଲନ୍ତୁ ଉପରକୁ ଚାଲ। ତମେ ତ ଏଇଠି କିଛି ହେଇନି, ଏ ଆଗକୁ ଆହୁରି ଅଛି ବାକି। ମାନେ କେମିତି, ମାନେ ଏମିତି ଜାଗା ଗୋଟେ ଭୟଙ୍କର ଜାଗା ଗୋଟେ, ବୁଝିଲ ନା? ଏ ଜାଗା ଯିଏ ପଡ଼ିବ ମାନେ ବଞ୍ଚିତେ ଭାରି ମୁସ୍କିଲ। ସେ ବଞ୍ଚିବ ଯଦି ପୁରା।
ନା, ମୁଁ ଡେଇମି ନା।
ନା, ଡେନି ଡେନି, ତ ଡେଇଁବା ଦରକାର ନାହିଁ।
ଆଉ
ପୁଣି ତୋର ଅଛି ନା ଝିଅ? ହେଁ, ତ ଝିଅ ହେଁ କାନ୍ଦିବନି।
ସେ କାନ୍ଦିବନି
ଏଇ ଜାଗାରେ।
ଆଉ ଚାଲିପାରିବିନି ରେ।
ମୋ ମାଣ୍ଡୁ, ମୋ ମାଣ୍ଡୁ।
କିଏ ନେଇଯିବି?
ତ ଯିଏ ଆସିଛି କାହିଁରେ?
ହଁ, ଏଇ ଆଗରେ ଚାଲ।
ଆଗରେ ତ ଯିଏ ଅଛି ନା।
ହଁ, ଚାଲ ଯା।
ଭାଇମାନେ, କେତେଟା ପାହାଚ ଚଢ଼ି ଆସିନି, ମୋର ପୁରା ତଳ ମାଟି ଉପରେ ହେଇଗଲାଣି। ଆଉ ଝାଳ ଆହୁରି ଯିବା।
ଆସ, ଆହୁରି ଯିବା।
ମୋ ଟେକିନି ତ ଟିକେ ହବନି।
ଆସ, ଟେକୁଛି, ଆସ।
ବାବୁ, ମତେ ଟିକେ ନେଇଯାଅ ଉପରକୁ।
ହୁଁ।
ବାଦଲ ତ ଉପରକୁ ପଳଉଛୁ, ମୁଁ ତାକୁ କେତେବେଳେ କାକା ଡାକୁଛୁ, କେତେବେଳେ ମାମୁଁ ଡାକୁଛୁ, କେତେବେଳେ ଶଳା ବି ଡାକିଦେବି, କେତେବେଳେ ସଡ଼ୁ ବି ଡାକିଦେବି ତାକୁ। ମାନେ ଦେଖନ୍ତୁ, ମାନେ ଆହୁରି ପୁଣି ଉପରକୁ ଯାଇତେ ପଡ଼ିବ। ମାନେ କେତେ ମୋର ଉଞ୍ଚା ଚଢ଼ିକି ଆସିଲୁ, ସେତିକିରୁ ମୋର ମଥା ଖରାପ ହେଇଗଲାଣି। ମୋ ମଥା ଖରାପ ହେଇନି କାହିଁକି? ମୋ ମଥା ଖରାପ ହେଇଥିଲେ ମୁଁ ଏ ଜାଗା ଠିଆ ପାରିଥାନ୍ତିନି। ମୁଁ ତ
ଆସ, ତମ ପାଇଁ ଗୋଟେ ସ୍ପେଶାଲ ଜାଗାଟା ହିଁ ଦେଖେଇମି।
ହଁ।
ଆଉ ସେଇଠି ଆମେ ମାନେ ଭିନ୍ନ ଭିନ୍ନ ପ୍ରକାର
ହଁ, ଭିନ୍ନ ଭିନ୍ନ ପ୍ରକାର।
ହଁ ନା, ଏଇ ଜାଗା ଦେଖିପାରୁଥିବେ, ଏଇଠି ଏଇ ଜାଗାଟା ହିଁ ପଜିସନଟା ଏରକମ ମୁଁ ଥିନି।
ହଁ। ହଁ।
ତାପରେ ଜାଣିପାରୁଥିବ ଗାଇଡ୍।
ହଁ, ତ ଯିଏ ବି ତ ଠିଆ ହେଇଥିଲ ତ ତାର ଫଟୋଟା ଗୋଟେ ଉଠେଇଥିଲ ନା କିସ?
ସେଟା ଭାଇ କହିହେବନି ସେଟା, କାହିଁକିନା ପର୍ସନାଲ କଥା।
ପର୍ସନାଲ କଥା ନା, ପ୍ରାଇଭେଟ କଥା। ହଁ
ଲାଗିବନି।
ଭାଇମାନେ, ଦେଖ ତ କେତେ ଲୋକ, ମାନେ ବହୁତ ଲୋକ। ଓ ଇଏ ନା ଏ ଭାଇ, ମାରୋ ମୁଝେ ମାରୋ।
So guys, hello guys.
Show guys, ଆଉ ଏବେ ପହଞ୍ଚିଗଲୁ ପୁରା ଫୁଲ୍ ଉପରକୁ। ଆଉ ମୁଁ ଆଉ ଚାଲି ଚାଲି ପାରିବିନି, ମୋ ଅନ୍ଧାର ଦିଶିଲାଣି।
ପହଞ୍ଚି ଯାଇଛୁ ବର୍ତ୍ତମାନ।
ଛୁଆ, ତମ ଘର କେଠି?
ଭିଡ଼ିଓରେ କୁହ, କିଛି ନାହିଁ।
କରକଚିଆ, କରକଚିଆ।
କରକଚିଆ ସେ କେଠି?
ଏଇଟା ନୂଆସାହି କରକଚିଆ।
ତମ ଡିଷ୍ଟ?
ଏଇଟା ଆମର କହିପାରିବି।
କହିପାରିବିନି।
କରକଚିଆ କି ଆଡ଼େ କଣ ଖୁଣ୍ଟାଟା? ହଁ, ଖୁଣ୍ଟା।
ଏ ହେ, ଏ ତ ଆମ ଲୋକ ଭାଇମାନେ, ଇଏ ସବୁ
ଆମ
ସେ ଏ କହିବି ଆଡ଼େ କରକଚିଆ।
ହଉଛି ଆମ ଲୋକ, ଆମ ଏରିଆ ଲୋକ। ପାଠ ପସନ୍ଦ ଆ ଏ ଛୁଆ ଏନ୍ଜୟ କରନ୍ତୁ, କାହିଁ ଆମେ ଡିଷ୍ଟର୍ବ କରିବା କି? ଠିକ୍ ନା ବୋଲାବୁ?
Yes, you are right, you are selected.
Very good. କ'ଣ ପାଇଁ ସିଲେକ୍ଟେଡ଼ ହେଇଗଲି କି ହେଇ ଗଲି କି?
ଏ ତ ଆମ ଲୋକ।
ଭାଇମାନେ ଦେଖନ୍ତୁ।
ଏଇଟା ଦେଖ, ବ୍ୟାକଗ୍ରାଉଣ୍ଡ ଏଇଟା।
କ'ଣ?
ଏଇଠି ବର୍ତ୍ତମାନ ବାହୁବଲି ସୁଟିଂ ହେଇଥିଲା, ଦେଖିପାରୁଥିବେ।
ବା
ଆଉ ଟିକେ ଆଗକୁ ଚାଲ, ଦେଖୁଛୁ।
ଏଇଠି ଦେଖାଯିବନି, ଆଉ ଟିକେ ଆଗକୁ ଆସ।
ତମେ ଚାଲନ୍ତୁ ପରା। ବା ଏ ବାବୁ ଦେଖିବ କେ ଜାଗାରେ ବାହୁବଲି ସୁଟିଂ ହେଇଥିଲା ଦେଖିବ। ମାନେ ବାହୁବଲି ଏ ଗୋଟେ ମୁଖା ପାଇଁ ତଳକୁ ଖୋଲି ଉପରକୁ ଆଣିବା ପାଇଁ ଯାଇଥିଲା।
ଖସିଥିଲା।
ନା, ତଳେ ଥରେ ପଡିଥିଲା ଏଇ ଜାଗାଟା।
ହଁ, ତାପରେ
ପୁଣି ଆଉ ଥରେ ଉଠିଥିଲା ସେଇଠି।
ସେଇ ଜାଗାଟା।
ଏଇ ଜାଗାକୁ ତ।
ହୁଁ, ଗୁଡ୍, ଠିକ।
ଓ ଭାଇ, ଠିକ ତ। ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଭାଇମାନେ ଦେଖିପାରୁଥିବେ, ଆଉ ଆମେ ଏତେ ଉଞ୍ଚା ପଳେଇ ଆସିଲେ, ଆହୁରି ପୁଣି ଉଞ୍ଚାକୁ ଯିବା। ବାବୁ ଆଗେ ଯାଉଛି, ତାପରେ
କାହିଁକିନା ମୁଁ ଭାଇ, ମୁଁ କାକା।
ବାବୁ ହଉଛି କାକା, ସିଏ ଆଗେ ଯିବ, ତାପରେ ଆମେ ଯିବା।
ଭାଇ, ଲୋକଟାକୁ ଦେଖିବା ବା, ଲୋକଟାକୁ ଦେଖିବା କେହି।
ମୋ ପଛରେ ବାଦଲ ଅଛି ଭାଇ। ଏ ବାବୁ, ମୁଁ ଯିବି, ଡର ମାରୁଛୁ।
ନା, ଭାଇ ଅଛି ନା ଭାଇ।
ଭାଇ ଅଛି ଯେ, ଭାଇ ନା ସଡୁ ଏ?
ଭାଇ ତ ବାଳ ଆଗରେ ଥିବ ଆଉ ତଳେ ପଡ଼ିଲେ କିଏ ଦେଖିବ?
ସଡୁ ସଡୁ ସଡୁ।
ଓ ସଡୁ।
ଭୁଲ ହେଇଗଲା। ସଡୁ।
ଆମେ ଯାଇଛୁ, ଡର ମାରୁଛୁ ଭାଇ। ଏଇ ଯିବିନି ମୁଁ। ବାବୁ,
ସେ ଯାଇ
ଆଉ ଟିକେ, ଆଉ
କଣ ଏମିତି ଜାଗାକୁ ନେଇ ଆସିଲୁ କଣ?
କିଛି ନାହିଁ, ଏଇ ଆମ ପାଇଁ ଛୁଟ ଛୁଟ।
ଭାଇ, ମୋ ପାଟିରୁ ହାତ ବାଜିବ।
ହେଁ, ଏ ବା ପଛଆଡ଼େ ବାଦଲି ପୁଣି ଅଛି। ଏ ଭାଇ, ଏଟା କି ଜାଗାରେ ଆମେ ଦେଖିପାରୁଥିବେ।
ଦେବକୁଣ୍ଡର ଏଇ ଜାଗାଟାକୁ କେବେ
ଏ ଧୀରେ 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 ଭାଇ।
ହାପେ ହାପେ।
ଭାଇ ମା।
ବାବୁ, ଦେଖିକିରେ ଭାଇ। ମାନେ ଭାଇ, ମୋ ପ୍ୟାଣ୍ଟ ଖସି ଯାଉଛି, ମାନେ ଏମିତି ଉଞ୍ଚାକୁ ଆସିନି, ମୋ ପ୍ୟାଣ୍ଟ ବି ଖସି ଯାଉଛି। ହଁ, ପ୍ରବଳ ଖରା ପଡ଼ିଲା ରେ। ଆମେ ଦେଖିପାରୁଥିବେ ଭାଇ, ପ୍ଲେସ୍ ମାନେ ଅଲଗା ପ୍ରକାର ପ୍ଲେସ୍।
ଓ ବହୁତ ସଫା ବେ।
ଆଲବମ୍ ପାଇଁ ପୁରା ଠିକ୍ ନା? ଏ ବାଦଲଟା ପଛ ଚାଲୁଛି।
ସଫା ହେଇଯାଇଛି, ସଫା ହେଇଯାଇଛି ବାଳ।
ପଙ୍କଜ।
ଭାଇ, ଏଇଠି ଗୋଟେ ରିଲ୍ସ କରିବା।
ଏ ଜାଗା ରିଲ୍ସ ହବନି ନା, କାହିଁକି ନା ନେଟୱାର୍କ ନାହିଁ।
ତ ପଙ୍କଜ ଏକା ଆସୁଛନ୍ତି, ପଙ୍କଜ ଆସୁଛନ୍ତି।
କହ ବେ, ସତ କଥା। ଶଳା ମୁଁ ଆଣୁଆ।
କାହିଁକି ଭାଇମାନେ ଦେଖିପାରୁଥିବେ, ଆଉ ସେ ଭାଇମାନେ DSLR photo ଉଠୁଛନ୍ତି।
ପଙ୍କଜ
ଚିଲା ମାରି ବାବୁ, ବାବୁ ଚିଲା ମାରିବୁ କି? ଦେଖିପାରୁଥିବେ ଭାଇମାନେ, ବାବୁ ଏବେ ଚିଲା ମାରିଛି।
ନା ଭାଇ, ଭାଇ ଚିଲା ମାରିବନି ଭାଇ। ଭାଇ ବାପ ମାର ଗୋଟେ ବୋଲି ପୁଅ ଭାଇ।
ସତରେ ବାପା ଗୋଟେ ନା ତୁ ହସ୍, ତୁ ଦି ନମ୍ବର ହେଲା। ବାବା ଦେଖ, ଇଆଡ଼େ ପାଣି ଯାଉଛି। ହଁ, ଏ ସିଆଡ଼େ ଜାନି ରେ, ବେଶୀ ବାଟ ଜାନି। ତୁ ବି ପୁଣି ବାପା ମାର ଗୋଟେ ପୁଅ ନା? ସିଆଡ଼େ ଜାନି, ଇଆଡ଼େ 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 ଯିବା। ଏ ତ ଭାଇମାନେ ଆସୁଛନ୍ତି, ଯିବା କିଆଡ଼େ? ଆଉ ଜାଗା ଏମିତି ଭୟଙ୍କର ଜାଗା ହେଇଛି, ବୁଝିଲେ ଗୋଟେ।
ବାଳ ମୁଁ ଟିକେ ଗାଧେଇଥାନ୍ତି ବାଳ।
ବାଦଲ, ଜାଗାଟା ଭୟଙ୍କର ଜାଗାଟା। ତମେ ଦେଖ, ତମର ସେ ଉପରୁ ଦେଇକି ଆସିଲୁ, ପୁଣି ଆହୁରି ଉଞ୍ଚା ଅଛି, କିଛି ହେଇନି। ପୁଣି ଗୋଟେ ଝରଣା ଏଇଟା, ତାପରେ ଆହୁରି ଆଗକୁ ପୁଣି ଝରଣା ଅଛି। ଏଠି ସାତଟି ନା ପାଞ୍ଚଟା ନା ଭାଇ, ଏଠି ଏବେ ପାଞ୍ଚଟା ସାତଟା ଝରଣା ଅଛି, ଆମେ ବି ଠିକ୍ ଜାଣିନୁ।
ପାଞ୍ଚଟା, ପାଞ୍ଚଟା, ପାଞ୍ଚଟା ଏଠି।
ମୁଁ ଆଗକୁ ଥରେ ଆସିଛି, କିନ୍ତୁ ମାନେ ବେଶୀ ବାଟ ଯାଇନି। ଆଉ ସେ ହାଲକା କିନା ଘୁରି ପଳେଇଛି। ଆଉ
ମୁଁ ବାକି ଇଆଡ଼କୁ ଆସିଛି ବା, ମୁଁ ଆସିଛି, ତୁ ଆସିନୁ।
ଆସିନଥିଲୁ? ମୁଁ ଆସିଛି କିନ୍ତୁ ମାନେ ନା ହଁ, ମୁଁ ଆସିନାହିଁ। ମୁଁ ଉଲ୍ଟେଇ ଦଉଛି ତୋ କଥା, ମୁଁ କହିଦଉଛି। ଆଉ ବାଦଲ କା ଯାଉଛି ଦେଖେ।
ଦେଖ ଭାଇ, ଏଠି ଭାଇ ବାହୁବଲି ସୁଟିଂ ହେଇଥିଲା।
ଭାଇମାନେ, ଆଉ ଗୋଟେ ବାହୁବଲି ସୁଟିଂ ହେଇଥିଲା ଏଇ ଜାଗାରେ, ମତେ ବାହୁବଲି ସୁଟିଂ ହେଇଥିଲା। ଭାଇ ସାହେବ, ବାବୁ ଜାନି ଜାନି, ବାବୁ ଏରକ ଜାଗାକୁ ଜାନି। ବାପାର ଗୋଟେ ପୁଣି ତୁ ଗୋଟେ ବାପାର ଗୋଟେ ଅଣ୍ଡା ଭାଇ ମାନେ।
ଗୋଟେ ଅଣ୍ଡା।
ମୋ ବାପା ତ ଦୁଇଟା ଅଣ୍ଡା।
ତା ପାଇଁ ଦୁଇଟା ଅଣ୍ଡା।
ଆଉ ବାଳ ଗୋଟେ ଅଣ୍ଡା ମିଳେ ନା କାହାର ବେହା ଗୁଡ଼ା ନା।
ଓ ଭାଇ, କମେଡ଼ି ହେଇଗଲା, ମସ୍ତ ହେଇଗଲା। ପୁଣି ରିଟର୍ନ କରିଦେଲେ, କାହିଁକି ନା ଇଆଡ଼େ ଦେଇ ଯିବାନି, ସେଟା ବହୁତ ଖାଲ ଅଛି, ମନା କଲେ ଲୋକମାନେ। ଆଉ ଇଆଡ଼େ ଦେଇ ଯିବା। ଭାଇମାନେ, ଚାଲନ୍ତୁ ପୁଣି ଏ ତଳ ବାଟ ଦେଇକି ସେ ଭିତରଟେ ଯିବା। ଏଇମାନେ ଦେଖ, ଭଉଣୀମାନେ ଯାଉଛନ୍ତି। କିଆଡ଼େ?
ଆରପଟେ ଯିବା ଯେ।
ଆର ପାଖେ ଇଆଡ଼େ ଦେଇ ପରା ଯିବା, ଚାଲ। ତ ଗାଇସ୍, ଆଉ ଆମେ ଆସିକି ଏଇ ଜାଗାରେ ଭାବୁଥିଲେ କ୍ୟାମେରା ହବ, ମାନେ ଏଲାଉ ନାହିଁ ବୋଲି, କିନ୍ତୁ ଏଲାଉ ଅଛି, କିନ୍ତୁ ମାନେ ଠାକୁର ପାଖରେ ଏଲାଉ ନାହିଁ। ଆଉ ସେଇ ଜାଗାରେ କ୍ୟାମେରା କରିପାରିଲିନି, ଆଉ ସେଥିପାଇଁ ଭିତରେ ଆସିକି କ୍ୟାମେରା କଲୁ। ଭାଇ, ଦେଖିପାରୁଛୁ ଜାଗାଟା ପୁରା ମସ୍ତ ଅଛି। ଆଉ ମାନେ ସେଇଟା ଏଲାଉ, ମାନେ ସିଆଡ଼ୁ କ୍ୟାମେରା ନୁହେଁ, ମାନେ ସିଆଡ଼ୁ ଭିତରକୁ ଯିବା ପାଇଁ ରାସ୍ତା ବି ନାହିଁ। ଆଗରୁ ଥିଲା, ଏବେ ନାହିଁ, କିନ୍ତୁ ମୁଁ ଛୋଟବେଳେ ଆସିଥିଲି। ଆଉ ବାବୁ ଭାଇ, ଆଉ ଜାଗା କେମିତି ଅଛି?
ଜାଗା ତ ମସ୍ତ।
ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରତେ ମାନେ ଭୁଲନ୍ତୁ ନାହିଁ। ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।
ଜଲ୍ଦି ଜଲ୍ଦି କରିବେ, ନହେଲେ ବଡ଼ ମାଡ଼ ହବ, ପିଟି ପିଟିବା।
ଆଉ ଭାଇମାନେ, ଜୟ ଜଗନ୍ନାଥ, ଜୟ ଅମ୍ବିକା। ଆଉ ଭିଡ଼ିଓ ପରା ଏମିତି ଭଲ ଭିଡ଼ିଓ ଯାଉ।